ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ତୃତୀୟା। ଆଜିର ରାହୁକାଳର ସମୟ ହେଉଛି ସକାଳ 9:05ରୁ 10:20 ପର୍ଯ୍ୟନ୍ତ ଅଛି। ଆଜି ଶନିବାର ଅଛି ଏବଂ ସକାଳ ସମୟରେ ରାହୁକାଳର ସମୟ ଅଛି। ତେଣୁ ଆପଣ ଏହି ସମୟରେ ରାହୁଙ୍କର ମନ୍ତ୍ର ଜପ କରିବେ, ଦୁବ ଘାସରେ ଚାଲିବେ। ଯେଉଁମାନଙ୍କର ରାହୁ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି, ଏହି ସମୟରେ ଆପଣ ପଞ୍ଚାମୃତ ଅର୍ପଣ କରିବେ ଶିବଲିଙ୍ଗରେ ଏବଂ ତା ସହିତ ଦୁବକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିକି ଏହାକୁ ଆପଣ ନିଜେ ଖାଇ ମଧ୍ୟ ପାରିବେ। ଏହି ସମୟରେ ରାହୁକାଳ ସମୟରେ ବହୁତ ଶୁଭ ହେଇଥାଏ ଏବଂ ମା ସରସ୍ୱତୀଙ୍କୁ ଆରାଧନା କଲେ ବି ରାହୁକାଳ ସମୟରେ ଏ ବହୁତ ଶୁଭ ଫଳ ଦେଇଥାଏ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ UPSC ପାଇଁ ପ୍ରସ୍ତୁତ ରହୁଛନ୍ତି, ଏ ସମୟରେ ବହୁତ ଶୁଭ ଫଳ ଦେଇଥାଏ। ଆଜିର ଶୁଭ ସମୟ ହେଉଛି 10:35ରୁ 11:56 ପର୍ଯ୍ୟନ୍ତ ଅଛି। ଆପଣ କୌଣସି ବି ଶୁଭ କାର୍ଯ୍ୟ ଏ ସମୟରେ ଆଜି କରିପାରିବେ। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଅଛି। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ଯଦି ଆପଣ ପୋଟଳ ଖାଦ୍ୟରେ ନ ନେବେ, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି, ବିଛା ରାଶି, ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ। ଆପଣ କୌଣସି ଡିସିସନ୍ ଆଜି ନେଉଛନ୍ତି, ଆପଣଙ୍କର ପୁରା ପରିବାର, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ସନ୍ତାନମାନଙ୍କ ସହିତ କୌଣସି ଆଲୋଚନା କରି ଆଜି କିଛି ବି ଡିସିସନ୍ ନିଅନ୍ତୁ। ଯଦି ଆପଣ କୌଣସି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଜାଗାରେ ଆପଣ କାହାକୁ ଦେଉଛନ୍ତି, ତେବେ ଘରର ପ୍ରତ୍ୟେକ ବ୍ୟକ୍ତି, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତାଙ୍କ ସହିତ ଆଜି ଆପଣ କିଛି ଆଲୋଚନା କରିକି ହିଁ ଆପଣ ଡିସିସନ୍ ନିଅନ୍ତୁ। ହୁଏତ ଆପଣଙ୍କ ଡିସିସନ୍ କିଛି ଭୁଲ ହେଇଯାଇପାରେ। ଘରର ପରାମର୍ଶରେ ହିଁ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କର ଯାହାକୁ ବହୁତ ଭଲ ପାଆନ୍ତି, ଆପଣ ଭାବୁଥିବେ ନା ବହୁତ ଭଲ ପାଉଛି, ସେ କେବେ ଧୋକା ଦେବନି। ଆଜି ଆପଣଙ୍କର କହନ୍ତି ନା ତୃତୀୟ ଆଖିକି ଖୋଲା ରଖିଥାନ୍ତୁ, ଧୋକା ପାଇବାର ସମ୍ଭାବନା ବହୁତ ଅଧିକ ଅଛି। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣଙ୍କ ସହିତ କେହି କିଛି ବଦମାସି କରିପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି। ତେଣୁ ହାତେ ମାପି ଚାଖଣ୍ଡେ ଆଜି ଚାଲିବେ, ତେବେ ଯାଇ ଆପଣଙ୍କ ପାଇଁ ଦିନଟି ଠିକ୍ ରହିବ। ନହେଲେ କେହି ତ ଆପଣଙ୍କୁ କେଉଁଠି ଫସେଇ ଦେବେ। ଆଜି କୌଣସି ଜାଗାରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଯଦି ଆଜି ଆପଣ କରୁଛନ୍ତି, ଦେଖି ଚାହିଁକି ଭାବିକି କରନ୍ତୁ। ପ୍ରତ୍ୟେକ ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ପିଠି, ଅଣ୍ଟାରେ କିଛି ଆଘାତ ଲାଗିପାରେ, କିଛି ବ୍ୟାକ୍ ପେନ୍ ସମସ୍ୟା ଦେଇପାରେ, ନର୍ଭ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। କିନ୍ତୁ ପରିଶ୍ରମ ଆଜି ଆପଣଙ୍କ ପାଇଁ ବହୁତ ଅଛି। ଗୋଟେ ପରେ ଗୋଟେ କାର୍ଯ୍ୟ ବି ଆପଣଙ୍କ ପିଛା ଛାଡ଼ିବ ନାହିଁ। ମାଇଣ୍ଡ ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ। ସାବଧାନ ହେଇକି ଯେତେ ରହିବେ, ଯେତେ ବୁଝି ସୁଝିକି ଯେଉଁ ଷ୍ଟେପ୍ ନେବେ, ନିଜର ହିସାବରେ ଆଜି କିଛି ବି ନିଅନ୍ତୁ ନାହିଁ ସେମିତି ମନ ଇଚ୍ଛା, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 39% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ମଧୁର ରଖିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଲାଭବାନ ରହିବେ। ଆପଣଙ୍କର ଯାହା ଆପଣଙ୍କର ଆୟ ଥିବ, ଆପଣ ଯାହା ଭାବିଥିବେ ତାଠାରୁ ଅଧିକ ଲାଭବାନ ରହିବେ। କୌଣସି ନୂଆ ବନ୍ଧୁ ଆପଣଙ୍କର ଜୀବନରେ ଆସିପାରନ୍ତି। ଆପଣଙ୍କର ଯଦି ଶିକ୍ଷା କ୍ଷେତ୍ରରେ ଆପଣ ହାୟର ଷ୍ଟଡ଼ିରେ ଅଛନ୍ତି, ସେଠି କେହି ବନ୍ଧୁ ଆପଣଙ୍କର ମନର ଯେମିତି ଆପଣଙ୍କର ମନକୁ ବୁଝିଲା ପରି ଆପଣଙ୍କର ଦୁଃଖ ତାଙ୍କ ସହିତ ସେୟାର କରିପାରିବେ, ସେଇଭଳି କେହି ବନ୍ଧୁ ଆପଣଙ୍କ ଜୀବନରେ ଆଜି ଆସିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଯଦି ଆପଣ କୌଣସି କମ୍ପିଟେଟିଭରେ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଅଛି, କୌଣସି ଜାଗାରେ ଆପଣ ଡିବେଟ୍ରେ ଯାଇଛନ୍ତି, କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯାଉଛି, ସେ କ୍ଷେତ୍ରରେ ଆପଣ ଉତ୍ତୀର୍ଣ୍ଣ ହେବାର ବହୁତ ଅଧିକ ଯୋଗ ରହିଛି। ଦିନ ତ ବେଶ ଭଲ ଅଛି ନା ଆପଣଙ୍କ ପାଇଁ।
ବ୍ୟବସାୟରେ ଆପଣ ବହୁତ ଉନ୍ନତି ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ପିଲାମାନଙ୍କ ସହିତ ଯଦି କୌଣସି ମତଭେଦ ଥିଲା, ଏହା ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ହୋଟେଲ ଯିବେ, ବୁଲାବୁଲି କରିବେ, ଭଲ ବସ୍ତ୍ର ପିନ୍ଧାପିନ୍ଧି କରିବେ ବା ଆପଣ କିଣାକିଣି କରିପାରନ୍ତି। ରିଲେସନରେ ହେଉ ବା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ବହୁତ ଖୁସିର କଥା ମଧ୍ୟ ହେବେ, ଅନେକ ଦୁଃଖ ଦୂର ହେବ, ବହୁତ କିଛି ଭଲ ପାଇବା, ପଜିଟିଭ ଭାଇବ୍ସ ଆପଣଙ୍କ ଭିତରକୁ ଆସିବ। ଏବଂ ଯଦି ଆପଣ ହାୟର ଏଜୁକେସନ୍ ପାଇଁ ଆପଣ ବାହାରକୁ ଯିବାକୁ ଚାହୁଁଥିଲେ ବା କୌଣସି ଗୁରୁ ଚାହୁଁଥିଲେ, ଆପଣଙ୍କୁ ସେଥିରେ ବାଧା ଆସୁଥିଲା, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଏ ବାଧା ଆପଣଙ୍କର ଦୂର ହେଇଯିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନ କହିବାଟା ଭଲ, ଏତେ ଭଲ ଅଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ସହିତ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଆଜି ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମୟୂର ପୁଚ୍ଛକୁ ଶରୀରରେ ଛୁଆଇଁ ଟଚ୍ କରି ଆପଣ ଘରୁ ବାହାରିକି ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବାକୁ ରହିଛି। ଆପଣ ଯେଉଁ କର୍ମକୁ ଦିନେ ବହୁତ ଖୋଜୁଥିଲେ, ସେ କର୍ମ ଆପଣଙ୍କ ପାଖକୁ ଆସିନଥିଲା। ଆପଣ ପସନ୍ଦର କର୍ମ ଆଜି ଆପଣଙ୍କ ପାଖକୁ ଆସିବ। ଆପଣ ଚାହୁଁଥିବେ କି ମୋତେ ଏଇ ଡିପାର୍ଟମେଣ୍ଟରେ କିଛି କାର୍ଯ୍ୟ ଦିଆଯାଉ ବା ଏଇ କାର୍ଯ୍ୟ ମୁଁ କରିବି, ଏଇଟା କରିବିନି। ପସନ୍ଦ ନାପସନ୍ଦ ସମସ୍ତଙ୍କର ଥାଏ, ତେଣୁ ଆପଣଙ୍କର ପସନ୍ଦ ନାପସନ୍ଦ ଯାହା ଥିଲା ତାହା ଆଜି ଆପଣଙ୍କର ପସନ୍ଦରେ ହିଁ ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟର ଶୈଳୀ ଏତେ ସୁନ୍ଦର ରହିବ, ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା ନ କରି ହିଁ ରହିପାରିବେନି। କିଛି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଜାଗାକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, ପସନ୍ଦର ଜାଗାକୁ ଯିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କିଛି ଘର ଭୂମି ଏସବୁ କିଣାକିଣି କରିପାରନ୍ତି। ଯଦି ଆପଣଙ୍କର ଘର ବା ଜାଗାର ଆପଣ ବିଜନେସ୍ କରୁଥିଲେ, ଆପଣଙ୍କର ପ୍ରଫେସନ୍ ସେଇଟା ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ହେବେ। କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗିବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ଖୁସି ଅଛି। ପରିବାର ସହିତ ସାକ୍ଷାତ ହେବା ବା ପରିବାର ସହିତ ଯଦି ଆପଣ କିଛି ଡିଆଟାଚ୍ ଥିଲେ କୌଣସି କାର୍ଯ୍ୟବଶତଃ, ଆପଣ ପରିବାର ସହିତ ମିଶିବେ, ପରିବାର ସହିତ ଆପଣଙ୍କର ସମୟ କଟେଇବେ, ଘରର ଖୁସି ଆପଣଙ୍କୁ ମିଳିବ। ଯେଉଁମାନଙ୍କର କୌଣସି ମ୍ୟାରେଜରେ ପ୍ରୋବ୍ଲେମ୍ ଥିଲା ବା ସେମାନଙ୍କର କ'ଣ ଚାହୁଁଥିଲେ କି ମିଶିଯିବା ପାଇଁ ରିଲେସନରେ ବା ପ୍ରୋବ୍ଲେମ୍ ଥିଲା, ସେମାନେ ଚାହୁଁଥିଲେ ରିଲେସନଟା ଗୋଟେ ସୁଧୁରି ଯାଉ, ଭଲ ହେଇଯାଉ, ସେଇଭଳି ଭାବରେ କିଛି ଘଟଣା ଘଟିବ ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ବ୍ରେକଅପ୍ ହେଇଥିଲା, ମ୍ୟାରେଡ଼ ଲାଇଫ୍ ଯେଉଁମାନଙ୍କର ବ୍ରେକଅପ୍ ଥିଲା, ସେମାନଙ୍କର ପୁଣି ଭାବରେ ନୂଆ ସମ୍ପର୍କରେ ପୁଣି ପୂର୍ବ ସମ୍ପର୍କ ଫେରିଆସିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ଦିନଟି କଟିବ, ଏମିତି କିଛି ରହିଛି ଆପଣଙ୍କ ପାଇଁ। କିଛି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, ପରିବାର ଭିତରେ ଖୁସି ଆସିବ। ମା ମାତୃସ୍ଥାନୀୟ ବ୍ୟକ୍ତି କୌଣସି ନାରୀଙ୍କ ସହିତ ଆଜି ଆପଣଙ୍କର କୌଣସି କିଛି ଡିଲ୍ ହେଇପାରେ। କିଛି ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣ କିଛି ଦାୟିତ୍ୱ ନେଇ କରିପାରନ୍ତି। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ଖୁସି ମିଳିବ। ଆଜି ଖୁସି ବାଣ୍ଟିବେ ଆପଣ, ବହୁତ ଭଲ ପାଇବା ମିଳିବ ଆଜିର ଦିନରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ା ନୀଳ କଲର, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଭଗବାନଙ୍କୁ କଳା ରାଶି ଲଡ଼ୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣ ଯେଉଁ ଜିନିଷକୁ ଆଜି ଚାହିଁବେ, ମୁଁ ଏଇ କାର୍ଯ୍ୟ କରିବି, ଏଇଟା କରିବିନି, ତାହା ଆପଣଙ୍କର ସପକ୍ଷରେ ଯିବ। ଆପଣ ଚାହିଁବେ ଯେଉଁଟା କରିବା ପାଇଁ ସେଇଟା କରିପାରିବେ, ଯେଉଁଟା ନା ସେଇଟା ନା, ଏମିତି କିଛି ରହିବ ଆଜିର ଦିନରେ। କିନ୍ତୁ ଯାହା କରିବେ ତାହା ଆପଣଙ୍କର ଭାଗ୍ୟ ସାଥୀ ଦେବ ଏବଂ ତାହା ଆପଣଙ୍କର ସପକ୍ଷରେ ହିଁ ଯିବ। ଅନେକ ଦିନ ହେଲା ଆପଣ ଅଟକି ଯାଇଥିବା କୌଣସି କାର୍ଯ୍ୟର ପୁଣି ନୂଆ କରି ଆପଣ ତାକୁ ଆରମ୍ଭ କରିବେ। ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ନାତି ନାତୁଣୀଙ୍କ ଠାରୁ କିଛି ଖୁସି ଖବର ମିଳିବ। ଆଜି ଆପଣ ବିଦେଶ ଯିବା, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବା, ଏମିତି କିଛି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମୟ ହେଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ସିଂହ ରାଶି, ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ।
ଅଚାନକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମନ ଆଜି ଆପଣଙ୍କର ଜମା ସ୍ଥିର ରହିବନି। ଗୋଟିଏ ଜାଗାରେ ଆପଣ ମନକୁ ସ୍ଥିର କରି ରଖିପାରିବେ ନାହିଁ। ଏପଟ ସେପଟ ହେବେ, ଧାଁ ଦୌଡ଼ ଅଛି, ହଠାତ୍ କି ରାଗିଯିବେ, ପୁଣି ହଠାତ୍ କି ଶାନ୍ତ ପଡ଼ିଯିବେ ବା ଆପଣଙ୍କୁ କେହି ବ୍ୟତିବ୍ୟସ୍ତ କରିଦେଇ ପାରନ୍ତି। କୌଣସି ପୁରୁଣା କଥା ପୁଣି ସାମ୍ନାକୁ ଆପଣଙ୍କର ଆସିପାରେ। ବିଚଳିତ ରହିବ, ମନ ଡିଷ୍ଟର୍ବ ରହିବ। କୌଣସି ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। କୌଣସି ଗୁପ୍ତ କଥା ଆପଣ କାହାକୁ ଆପଣଙ୍କର ସିକ୍ରେଟ୍ ଯାହା ଥିଲା, ଆପଣଙ୍କର ମନର କଥା ବା କୌଣସି ଗୁପ୍ତ କଥା ଥିଲା ଆପଣଙ୍କ ଭିତରେ, ଆପଣ କାହା ଆଗରେ ପ୍ରକାଶ କରିଥିଲେ, ସେ ଜିନିଷ ଆଜି ଆପଣଙ୍କର ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିପାରେ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। କୌଣସି ଜାଗାରେ କାହା ସହିତ ଆଜି କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। କାହା ସହିତ କିଛି ଯୁକ୍ତିତର୍କ ଆଡ଼କୁ ଯାଆନ୍ତୁନି। ବିବାଦ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆପଣ ଅନ୍ୟର ଅର୍ଥ କାରବାରରେ ଆଦୌ ମୁଣ୍ଡ ପୁରାନ୍ତୁ ନାହିଁ। ଦ୍ୱିତୀୟ ବ୍ୟକ୍ତିଙ୍କର ଟଙ୍କାର ଲେନଦେନ ଚାଲିଛି, ଆପଣ ଯାଇ ସେ ଜାଗାରେ କିଛି ବି ମଧ୍ୟସ୍ଥି ଆଜି କାର୍ଯ୍ୟ କରନ୍ତୁନି। ଏ ସମସ୍ୟା ଆପଣଙ୍କ ଆଡ଼କୁ ଆସିପାରେ। ତେଣୁ ନିଜକୁ ସାବଧାନ ରଖିବାଟା ବହୁତ ଭଲ ରହିବ। ସ୍ୱାସ୍ଥ୍ୟର ଦାୟିତ୍ୱ ନେବେ। ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ଦେଖାଦେଇପାରେ। କିଛି କଷ୍ଟ ଏମିତି ଆସିବ। ପରିଶ୍ରମ ବହୁତ, କିନ୍ତୁ ରେଜଲ୍ଟ ସେଇ ଅନୁସାରେ ଜିରୋ, ଏମିତି ଅନୁଭବ କରିବେ। ମନକୁ ଯେତେ ସ୍ଥିର ରଖିବେ ଆଜି, ଚୁପଚାପ ନୀରବ ରହିବାଟା ହିଁ ଆଜି ଏ ଦିନରେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏହାକୁ ଏବଂ ଏହାକୁ ପରେ ପ୍ରସାଦ ରୂପରେ ମଧ୍ୟ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣ ଯଦି ମେଡ଼ିସିନ ଡିପାର୍ଟମେଣ୍ଟ, ମେଡ଼ିକାଲ ରିଲେଟେଡ୍ କାର୍ଯ୍ୟ ଆପଣଙ୍କର ଯଦି ଥିଲା, ଆପଣ କାର୍ଯ୍ୟ କରୁଥିଲେ ବା ଏଥିରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଆପଣ ଏଥିରେ ବହୁତ ଲାଭବାନ ରହିବେ। ଯେଉଁମାନେ ଜବ୍ କରୁଥିଲେ ସେମାନଙ୍କ ପାଇଁ କିଛି ପ୍ରମୋସନ୍ ଆସିପାରେ। ବସ୍ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। କୌଣସି ମନମାଳିନ୍ୟ ଥିଲା କଲିଗମାନଙ୍କ ସହିତ, ତାହା ଦୂର ହେଇଯିବ। କିଛି ନୂଆ ଅପରଚ୍ୟୁନିଟି ଆସିବ। କିଛି ଜବ୍ ଚେଞ୍ଜ କରିପାରନ୍ତି, ଇଣ୍ଟରଭ୍ୟୁ ଆସିପାରେ, କିଛି ଲେଟର, ଅଫର ଲେଟର ଆପଣଙ୍କ ପାଖକୁ ଆସିପାରେ। ଏମିତି କିଛି ରହିଛି ଆପଣଙ୍କର କର୍ମମୟ ଜୀବନର ବହୁତ ବଡ଼ ପରିବର୍ତ୍ତନ ରହିଛି। ଯଦି ଆପଣଙ୍କୁ କେହି ମିଛ କହୁଛନ୍ତି, ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଆପଣ ତାକୁ ବହୁତ ତୁରନ୍ତ ଆଜି ଧରିନେବେ। ଆଜି ଆପଣଙ୍କୁ କେହି ଠକି ପାରିବେନି ଚେଷ୍ଟା କଲେ ମଧ୍ୟ। ଯଦି ବିବାହଘର ହୋଇନାହିଁ ତେବେ ଡେଟ୍ କିଛି ଫାଇନାଲ୍ ହେଇପାରେ, ବିବାହଘର ପ୍ରସ୍ତାବ ଆସିପାରେ। ପସନ୍ଦର କିଛି ବିବାହଘର ସମ୍ବନ୍ଧୀୟ କିଛି ଜିନିଷ ଆପଣ କିଣାକିଣି କରିବାକୁ, ଜୁଏଲାରୀ, ଶାଢ଼ୀ, ଚୁଡ଼ି କିଛି ଜିନିଷ ଆପଣଙ୍କର କିଣାକିଣି କରିବାର ଥିଲା ବା ବିବାହଘର ସମ୍ବନ୍ଧୀୟ କିଛି ଆପଣ ମାର୍କେଟିଂ କରିପାରନ୍ତି, ସେଥିରେ ଆଜି ଆପଣ ବିଜି ରହିପାରନ୍ତି। ପାରିବାରିକ ସମସ୍ୟା ଯାହା ଥିଲା ତାହା ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଟେନସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ଚାହୁଁଥିବେ କି ଆଜି ମୁଁ ଟିକେ କାର୍ଯ୍ୟରେ ଢିଲା ନେଇଯିବି, ସେମିତି ଆଜି ହେଇପାରିବନି। ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ବହୁତ ପ୍ରେସର ଦିଆଯିବ। ଆଜି ଆପଣ ବହୁତ ପରିଶ୍ରମ କରିବେ। ଗୋଟିଏ କାର୍ଯ୍ୟରେ ଯାଇଥିବେ, ସେଇ କାର୍ଯ୍ୟଟା ଅଧା ହେଇନଥିବ, ପୁଣି ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ। କର୍ମମୟ ଜୀବନରେ ଆଜି ବହୁତ ବ୍ୟସ୍ତତା ଭରପୁର ରହିବ। କିଛି ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ତ ଆଜି ଆପଣ ନିହାତି ଭାବରେ ସକ୍ସେସ୍ ହେଇଯିବେ, କିନ୍ତୁ ମନ ଭିତରେ କିଛି ଉଦ୍ଭଟ ଚିନ୍ତା ଆସିଯିବ। ଯଦି ଆପଣ ପୁରୁଷ ଅଛନ୍ତି ନା, କୌଣସି ନାରୀଙ୍କ ଠାରୁ ଆଜି ଯେତେ ଆର୍ଗୁମେଣ୍ଟ କରିବା ବା କୌଣସି କାର୍ଯ୍ୟରେ ଯୁକ୍ତିତର୍କ ଠାରୁ ଆଭଏଡ଼ କରିନେବାଟା ଠିକ୍ ରହିବ। କୌଣସି ନାରୀ ଆଜି ଆପଣଙ୍କୁ ଫସେଇ ଦେଇପାରନ୍ତି, କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ପରିଶ୍ରମ ବହୁତ ରହିବ। ଥଣ୍ଡା ଜନିତ ସମସ୍ୟା, ପାଦରେ କିଛି ଆଘାତ ଲାଗିପାରେ। ଗଭୀର ସମୁଦ୍ରକୁ ଯିବା, ଗଭୀର ଜଳକୁ ଯିବା, ପୋଖରୀକୁ ଡିଆଁ ମାରିବା, ସେମିତି ସବୁ କରନ୍ତୁନି, ସମସ୍ୟା ରହିଛି ଆଜିର ପାଇଁ। ଆଜି ଆପଣଙ୍କର ଖର୍ଚ୍ଚ କିନ୍ତୁ ବହୁତ ଅଛି। ବିଶେଷ ଭାବରେ ଆପଣଙ୍କର କପଡ଼ା ସମ୍ବନ୍ଧୀୟ କିଛି କିଣାକିଣି କରିବେ କି ଏମିତି କିଛି ଅଛି, ସେଥିରେ ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବାର ଅଛି। ମାର୍କେଟିଂରେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଯେଉଁଟା ଆବଶ୍ୟକ ଅଛି ତାରି ଉପରେ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରର ଆଳତି କରନ୍ତୁ ଏବଂ ମିଠା ପ୍ରସାଦ ରୂପରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଖୁସିରେ କାହାର ଯେମିତି ନଜର ନ ଲାଗୁ, ଏତେ କିଛି ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନମାନଙ୍କର ଖୁସି, ଆପଣଙ୍କର ଯଦି ସନ୍ତାନ କଷ୍ଟ ଥିଲା, ମାନେ ଯଦି ସନ୍ତାନ ହେଉନଥିଲା, କିଛି ଖୁସି ଖବର ଆସିପାରେ। ସେ ଦିଗରୁ କିଛି ଏମିତି ଆଭାସ ଆସିବ ଯେଉଁଦ୍ୱାରା କି ଆପଣ ଖୁସି ମଧ୍ୟ ହେବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି।
ଆପଣଙ୍କର ଲଭ୍ ପାର୍ଟନର ସହିତ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ସୁନ୍ଦର ସମୟ କାଟିବେ, ମୁଭି ଯିବା, କିଛି କିଣାକିଣି କରିବା, ଭଲ ହୋଟେଲ ଯିବା, ଖାଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏମିତି ଆଜି ମନ ରହିବ, ଯିବେ ମଧ୍ୟ, ଖୁସି ରହିବେ ମଧ୍ୟ। ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ଏକ୍ଜାମ୍ ଅଛି, ଆପଣ ଏଥିରେ କୃତକାର୍ଯ୍ୟ ହେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବହୁତ ଗୁରୁଜନ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ଆପଣଙ୍କର କୌଣସି ସମସ୍ୟାର ସମାଧାନ ଘଟିବ। କୌଣସି ଜାଗାରେ ଆପଣ ଆଜି ବାକ୍ ସିଦ୍ଧି, ଯେଭଳି ଭାବରେ ଆମେ କିଛି ଗୋଟେ କଥା କହିଦିଅନ୍ତି ଯେଉଁଟାକି ତାହା ଠିକ୍ ହେଇଯାଇଥାଏ, ଆଜି ସେଇଭଳି କିଛି ସିଚୁଏସନ୍ ଆଜି ହେବ ଆପଣଙ୍କ ସହିତ। କାହାକୁ କ'ଣ କହିଦେବେ ଯେଉଁଟାକି ତାଙ୍କର କିଛି ଉପକାରରେ ସେ କାର୍ଯ୍ୟ ଆସିବ ବା ଆପଣଙ୍କର କଥା ଦ୍ୱାରା ଅନ୍ୟ କାହାର ସମସ୍ୟାର ସମାଧାନ ଘଟିବ। ଅର୍ଥ ଦିଗରେ ବହୁତ ଲାଭବାନ ରହିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଖୁସି ତ ବହୁତ ମିଳିବ ଆପଣଙ୍କୁ, ରାଗ ରୋଷ ସବୁ ବାହାରିଯିବ ମନ ଭିତରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଜାଗାକୁ ଆଜି ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ସମ୍ମାନିତ କରାଯିବ ଆଉ ଆଜି ଆପଣ ସମ୍ମାନ ପାଇବେ। କୌଣସି ଜାଗାରେ ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର କଥା ଦ୍ୱାରା କୌଣସି ବଡ଼ ସମସ୍ୟାର ସମାଧାନ ଘଟିବ। କୌଣସି ବଡ଼ କମ୍ପାନୀରେ ଆପଣ ଜଏନ୍ କରିବାକୁ ଯାଉଛନ୍ତି ବା ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଅଛି ଜବ୍ ଅଛି, ଆପଣ ପୁଣି ଛୁଟିରେ ଥିଲେ ସେ ଜାଗାକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ ଭିତରର କର୍ମକୁ ନେଇ ଯେଉଁ ଭୟ ଥିଲା ତାହା ଦୂର ହେଇଯିବ। ଯେଉଁମାନେ ଘର, ଭୂମି ଏସବୁ କିଣାକିଣି କରିବାକୁ ଚାହୁଁଛନ୍ତି, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ଆଜି ଆପଣଙ୍କର ମାଙ୍କ ସହିତ ସୁନ୍ଦର ସମୟ କଟିବ। ମାଙ୍କ ସହିତ ଆଜି ଆପଣ ବ୍ୟକ୍ତିଗତ ଭାବରେ କୌଣସି ସମସ୍ୟାର ସମାଧାନ ହେବ, ଯେଉଁଟାକି ଆପଣଙ୍କର ପର୍ସନାଲ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଆଜି ଆପଣଙ୍କର ମାଙ୍କ ଦ୍ୱାରା ହିଁ ଆପଣଙ୍କର ସମାଧାନ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଏ ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଜିଦ୍ଦି ସବୁବେଳେ ଖରାପ ହେଇନଥାଏ। ଆଜି ଏମିତି କିଛି ଜିଦ୍ଦି ଦ୍ୱାରା ଆପଣ ଆପଣଙ୍କର ନିଜକୁ ତ ବହୁତ ଜଣଙ୍କର ଆଗକୁ ନେଇଯିବେ, ଅନ୍ୟର କାର୍ଯ୍ୟକୁ ବି ନେଇଯିବେ। ବହୁତ କିଛି ଜିଦ୍ଦି ଦ୍ୱାରା ଆଜି ଆପଣ ବହୁତ କିଛି ହାସଲ କରିବେ। ଏ ନେଗେଟିଭ ଜିଦ୍ଦି ନୁହେଁ, ଏହା ପଜିଟିଭ ରହିବ। ଯଦି ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି, ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଆପଣଙ୍କର ଇନକମ୍ ସୋର୍ସ ଅଛି, ଆପଣ ଯଦି କିଛି ପୋଷ୍ଟ କରନ୍ତି ଭିଡ଼ିଓ କି କିଛି ଏମିତି ଅଛି, ଆଜି ଆପଣଙ୍କୁ ସେଥିରୁ ଅର୍ଥ ଆସିବ। ଖାଲି ଅର୍ଥ ଆସିବନି, ଆପଣ ଯାହା ଆଜି ପୋଷ୍ଟ କରିଥିବେ ତାହା ବହୁତ ଲୋକଙ୍କର ହୃଦୟକୁ ଛୁଇଁବ। ବହୁତ ଶିକ୍ଷଣୀୟ ଜିନିଷ ଯଦି ଦେଇଥିବେ, ବହୁତ ଜଣଙ୍କର ହୃଦୟରେ ଆଜି ଆପଣ ଛାପା ହେଇକି ରହିଯିବେ। ବହୁତ ଲୋକଙ୍କର ଭଲ ପାଇବା, ଆପଣଙ୍କୁ ଲୋକମାନେ ଖୋଜିବେ ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି। ଆଜି ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁ ପ୍ରତି ମନରେ ଦୁର୍ବଳତା ଆସିବ, ଭାବ ପ୍ରବଣତା ମନ ଭିତରକୁ କିଛି ଆସିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ବହୁତ ଶୁଭ ରହିବ। ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ପାଖ ଜାଗାକୁ ଯିବା ସମୟରେ କୌଣସି ନୂଆ ବନ୍ଧୁଙ୍କ ସହିତ ଆପଣଙ୍କର ପରିଚିତ ହେଇପାରେ। ଆପଣଙ୍କର ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 45% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କଳା ଅଙ୍ଗୁର ଆଜି ଶନି ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ସହିତ ମାନସିକ ଚିନ୍ତା କିଛି ଦେଖାଦେଇପାରେ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। ବହୁତ ଖାଦ୍ୟ ଖାଇଲେ ଅସୁବିଧା, ଖାଦ୍ୟ ନ ଖାଇଲେ ବି ଅସୁବିଧା। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, କିଛି ଯଦି ମଧୁମେହ ରୋଗ ଏସବୁ ଯଦି କିଛି ସମସ୍ୟା ଥିଲା, ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆବଶ୍ୟକ ଅନୁସାରେ ଯେତିକି ଶରୀରକୁ ଆବଶ୍ୟକ ସେତିକି ପୁରା କଣ୍ଟ୍ରୋଲ ଭିତରେ ନିଜ ଶରୀରକୁ ଆଜି ରଖନ୍ତୁ ଖାଦ୍ୟପେୟ ଉପରେ, ନହେଲେ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆଜି ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ବାଣୀ ଏବଂ ଆପଣଙ୍କର ସ୍ୱଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖୁସି ଚାରିଗୁଣ ବଢ଼ିଯିବ।
ସନ୍ତାନକୁ ପାଖରେ ପାଇବେ। ଆପଣଙ୍କର ଯେଉଁ ସବଜେକ୍ଟରେ ଡାଉଟ୍ ଥିଲା, କୌଣସି ଟିଚର ଆପଣଙ୍କର ପ୍ରୋବ୍ଲେମ୍ ଥିଲେ, ମାନେ ସେଇ ଟିଚରଙ୍କୁ ଆପଣ ପାଉନଥିଲେ, ସେସବୁ ଜିନିଷର ସମାଧାନ ଘଟିଯିବ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଯାହା ଥିଲା ଏହା ମଧ୍ୟ ଦୂର ହେଇଯିବ। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। କିଛି ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନଙ୍କ ପାଇଁ ଅଛନ୍ତି ସେମାନଙ୍କ ପାଇଁ କିଛି ପ୍ରମୋସନ୍ ହେଉ ବା ସେମାନଙ୍କର କିଛି କାର୍ଯ୍ୟର କିଛି ଦକ୍ଷତାକୁ ନେଇ ସେମାନଙ୍କୁ ପ୍ରଶଂସା ମିଳୁ, ଏଭଳି ଭାବରେ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।